Hello everyone, welcome back to the channel. ତ ଆମେ ଏବେ ବାହାରିଛୁ ଷ୍ଟେସନ୍ ଆଉ ଆଜି ଆମକୁ ଘରକୁ ଯିବାର ଅଛି। ଆକ୍ଚୁଆଲି 8ଟା ବେଳେ ଟ୍ରେନ୍ ଅଛି, ତ ସେଥିପାଇଁ ଆମେ ପୁରା ସକାଳୁ ବାହାରିକି ଯାଇଛୁ। ଏବେ 6:30 ହେଇଛି। ଆମକୁ ସେଇଠି 8ଟା ଭିତରେ ପହଞ୍ଚିବାର ଅଛି, ମାନେ 7:30 ଭିତରେ ପହଞ୍ଚିବାର ଅଛି। ସେଥିପାଇଁ ପୁରା ସକାଳୁ ବାହାରି ପଡ଼ିଛୁ। ଆକ୍ଚୁଆଲି ଆଜି ୱାର୍କ ଡେ ଅଛି, ତ ସେଥିପାଇଁ ବହୁତ ସାରା ଟ୍ରାଫିକ୍ ରହିବ ଆଉ ଟିକେ ହେଇଗଲା ପରେ। ତ ଆମେ ଲାଷ୍ଟ ନଭେମ୍ବରରେ ଯାଇଥିଲୁ ଘରକୁ, ତାପରେ ଆଉ ଯାଇନୁ। ଏଇଟା ବହୁତ ଦିନ ପରେ ଆମେ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କରିବୁ, କ'ଣ ନାହିଁ। ତ ଆମେ ଆସିକି ପହଞ୍ଚିଗଲୁ ପୁରା ଟାଇମ୍ରେ। ଟ୍ରେନ୍ ଭିତରେ ବି ଏଣ୍ଟ୍ରି କରିଦେଇଛୁ। ପୁରା ଫାଙ୍କା ଅଛି, ଆମ ସିଟ୍ ବି ପୁରା ଫାଙ୍କା, କେହି ଆସିନାହାନ୍ତି। ଆମର ଜିନିଷ ଦେଖନ୍ତୁ, କେତେ ସାରା ଜିନିଷ। ଆମର ଟ୍ରେନ୍ ଫାଇନାଲି ଛାଡ଼ିଲା। ଆମର ଲିନେନ୍ ସବୁ ଦିଆ ହେଇଯାଇଛି। ଏଇଟା ମିଲନଙ୍କର, ଏଇଟା ମୋର।
ସେଇ ଘରକୁ ଗଲା ବାଟରେ ଯୋଉ ଗୋଟେ ଦିନ ଅଛି, ପୁରା ଶାନ୍ତି, ଅଫିସ କାମ ନାହିଁ, କିଛି ନାହିଁ। ହଁ, ସାଙ୍ଗମାନେ ସବୁ ଖଟୁଥିବେ, ମୁଁ ଏଇଠି ଏନ୍ଜୟ କରୁଛି।
ଏବେ ଆମର ଚିପ୍ସ ଖିଆ ହବ। ଦେଖନ୍ତୁ, ଏଇ ଚିପ୍ସ ପ୍ୟାକେଟ୍ ଭିତରେ କେତିକି ଏୟାର ପଶିଛି।
ତକିଆ ତକିଆ କରିକି ଦେଇଛି ଶୋଇବା ପାଇଁ। ସେ ଗଲା ଖାଇଦେଇକି ପୁଣି ଫୁଙ୍କିକି ଶୋଇପଡ଼ିବ।
ଏଇଟା ଦେଖନ୍ତୁ, ସିକନ୍ଦରାବାଦ ଷ୍ଟେସନ ଆସିଗଲା। ଆମେ ଫାଷ୍ଟ ଯେବେ ହାଇଦ୍ରାବାଦ ଆସିଥିଲୁ, ଏଇଠି ଆସିଥିଲୁ ନା, ଆମ ଜିନିଷ ପତ୍ର ବି ଏଇଠି ସବୁ।
ଠକି ଦେଇଥିଲା ଆମକୁ, କହିଲା ପାର୍ସଲ, କହିଲା ବହୁତ ବାଟ ଅଛି, 5 ଟଙ୍କା ନେବି। ଦେଖିବାକୁ ଏତେ ପାଖରେ ଗାଡ଼ି ଯେବେ ଆଣିଥିଲୁ।
ଲୋକ ଦେଖନ୍ତୁ ସବୁ ଛିଡ଼ା ହେଇଛନ୍ତି। ଏଇଟା ବୋଧେ ମାନେ ଓ ସେପଟେ ଆଉ ଗୋଟେ।
ଆମେ ଏବେ ଆସିଛୁ ପାଣି କିଣିବା ପାଇଁ। ଏଇଟା ବିଜୟୱାଡ଼ାରେ ଲେଟ୍ ହେଇକି ହେଲାଣି। ଲେଟ୍ରେ ଆମେ ଟ୍ରେନ୍ ଆସି ପହଞ୍ଚିଲା। ଆମେ ଆଇଛୁ ପାଣି ନେବୁ। ଏଇ 15 ଟଙ୍କା MRP, କିନ୍ତୁ ନେବେ 20 ଟଙ୍କା ନା। ଏଇ ସବୁ ଗାଡ଼ି ରଖା ହଉଛି। ଏଇ ବର୍ଷା ପକଉଛି ଟିକେ ଟିକେ। ଏଇଟା ଗୋଟେ ବିଜୟୱାଡ଼ା ଇଏ। ଛାଡ଼ିବ, ଏଇଟା ଇଞ୍ଜିନ୍ ଚେଞ୍ଜ ହବ। ଏଇଟା ହଉଛି ଲଗେଜ ଗାଡ଼ି। ଆସୁନା, ସିଆଡ଼େ ଟିକେ ଯିବା, ଆସ।
ଏଠି ଟ୍ରେନ୍ ବହୁତ ଟାଇମ୍ ରହିବ, ତ ଆମେ ବାହାରେ ଆସି ବୁଲୁଛୁ। ଇଏ ମେଘୁଆ ହେଇଛି।
ଟକି ମିଳୁନି ତ ଏଇଥିରେ କାମ ଚଳେଇବାକୁ ପଡୁଛି ଆଉ।
ବଢ଼ିଆ ପବନ ହଉଛି ପୁରା।
ଏଇଠି ନୂଆ ଏସ୍କାଲେଟର ବନା ହଉଛି।
ମୋ ମା ବାହାରେ ଦେଖନ୍ତୁ, କେତେ ସୁନ୍ଦର ୱେଦର ହେଇଛି। ଟ୍ରେନରେ ଯିବାର ଏଇଟା ଗୋଟେ ବଢ଼ିଆ ବେନିଫିଟ୍ କି ପୁରା ନେଚରକୁ ଦେଖି ଦେଖିକିନା ଯିବ। ମୋତେ ଏଇଥିପାଇଁ ବି ବହୁତ ବଢ଼ିଆ ଲାଗେ। ପୁରା ବହୁତ ସୁନ୍ଦର ୱେଦର ହେଇଛି। ଆଉ ଟିକେ ପରେ ବର୍ଷା ହେବ ବୋଧେ, ମେଘୁଆ ହେଇକି ରହିଲାଣି। ଆମେ ବସିକି ହନୁମାନର ସିରିଜ୍, ଜୟ ବୀର ହନୁମାନର ସିରିଜ୍ ସବୁ ଦେଖୁଥିଲୁ। ସବୁ ସରିଗଲା, କ'ଣ କରିବୁ ଆଉ? ଆମେ ମୁଭିଟା ଷ୍ଟାର୍ଟ କରିବା, ଚାଲୁନ।
ଟିକେ ଅନ୍ଧାର ହେଇଯାଉ କରିବା। ଏବେ ଟିକେ ଭଲ ପାଗ ଅଛି ନା।
ହୁଁ।
ଏଇବା। ହଁ, ଆମେ ପହଞ୍ଚିଲୁ ଏବେ। ଏବେ ଯିବା ଘରକୁ। ଏଇଟା କଟକ ଷ୍ଟେସନ।
ଫାଇନାଲି ପହଞ୍ଚିଗଲୁ ଆମେ। ତ ଫାଇନାଲି ଆସିକି ଆମେ କଟକରେ ପହଞ୍ଚିଗଲୁ। ମାନେ କଟକରେ ଆସିକି ପହଞ୍ଚିଲା ପରେ ଯେଉଁ ସୁକୁନଟା, ସେଟା ଆଉ କେଉଁଠି ବି ନାହିଁ, ସିରିୟସଲି। ଏଇ ଦେଖିପାରୁଥିବେ ରେଭେନ୍ସା କଲେଜ ଆଉ ଏଇ ରୋଡ଼, ଏଇ ସବୁ ପୁରା ମାନେ ଏତେ ଆଟାଚମେଣ୍ଟ ଆ ସହିତ।
ମାନେ ଦେଖିଲେ ହିଁ ଗୋଟେ ମନ ଭିତରୁ ଖୁସି ଆସୁଛି। ସେଇ ଖୁସିଟା ଆଉ କେଉଁଠି ବି ମିଳିବନି ସିରିୟସଲି। ତ ନୂଆ ହେଇଯାଇଛି ଟିକେ ଏଇ ବ୍ରିଜ୍ର, ଏଇ ସବୁ କଲରଫୁଲ୍ ସବୁ ହେଇଯାଇଛି। ଆମେ ପୁରା ମାନେ 5-6 ମନ୍ଥ ପରେ ଆସୁଛୁ, ଆସିନଥିଲୁ, ବହୁତ ଦିନ ହେଇଗଲାଣି। ତ ବହୁତ ହି ଭଲ ଲାଗୁଛି। କଟକ ପୁରା ନୂଆ ହେଇଯାଇଛି। ମେ ବି ହକି ହେଇଥିଲା ଯେଉଁ, ସେଇଥିପାଇଁ ସବୁ ପୁରା ନୂଆ ହେଇଯାଇଛି। ରୋଡ଼ ସବୁ ସବୁ କଲର୍ ଫଲର୍ ଦିଆ ହେଇଯାଇଛି, ଭଲ ଲାଗୁଛି। ତ ଆମେ ଆସିଲା ପରେ ପ୍ରିନ୍ସ ଶୋଇଥିଲା, ଉଠିକି ପଳେଇ ଆସିଲା। ସେ ବହୁତ ଖୁସି ହେଇଗଲା ଆମକୁ ଦେଖିକି। ଆମକୁ ସେ ବହୁତ ଦିନ ପରେ ଦେଖୁଥିଲା ଆକ୍ଚୁଆଲି।
କଟକରେ।
ଆମେ ତ ଆସି ଘରେ ପହଞ୍ଚି ଯାଇଛୁ ଆଉ ସକାଳ ଟାଇମ୍ ତ ସମସ୍ତେ ଶୋଇଛନ୍ତି ଘରେ। ତ ଯାଇକି ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଘରେ ସମସ୍ତଙ୍କ ସହିତ ଦେଖା କରିସାରିଲା ପରେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଏବେ ଆସିଛୁ ଛାତରେ, କିଛି ଟାଇମ୍ ବୁଲିବୁ। କିଛି ଟାଇମ୍ ଛାତରେ ରହିକିନା ଦେନ୍ ବାହାରକୁ ଯିବୁ ବୁଲିବା ପାଇଁ। କ'ଣ ହେଲା ତମର?
ଆମେ ଏବେ ଆଇଛୁ ନୂଆ ବଜାର ଛକ। ଏଇଠି ମିଠି ତାର ଗୁପଚୁପ ହାଣ୍ଡି ଦେଖିକି ପାଇଁ ଗୁପଚୁପ ବାଲା କଥା ହାଜିର। ଏଇଠି ପୁରା ଗରମ ବରା ଫରା ବାସ୍ନା ହେଲାଣି। ଖାଇ ପିଇ ଦେଇ ଯିବୁ ଆଉ ବୁଲାବୁଲି କରି ଆସୁ। ଆରେ, ମୋର ଗୋଟେ ପ୍ଲେଟ୍ ବନାଅ ସସ୍ ବାଲା। ନାଇଁ ନା, ମୋର ଗୋଟେ ସସ୍ ବାଲା ବନେଇବ। କଣ ଏତେ ଦିନ ପରେ ତମକୁ ଇଏ ବାଲା ମିଳୁଛି, ମସଲା ବାଲା? ସେଠି ତ ସବୁ ଇଏ ବାଲା। ଆମ ସିଆଡ଼େ ସବୁ ଗରମ ଗରମ ଘୁଗୁନି ହଉଥିବ, ସେଇ ଗୁପଚୁପ ମିଳେ। କାଳେ ଗ୍ୟାସ୍ ହଉଥିଲା। ଆଉ ଦୁଇଟା ଖାଇଦିଅ, ଆଉ ଦୁଇଟା ଖାଇଦିଅ, କିଛି ହବନି। କଟକ ଗୁପଚୁପ।
ଯେତେ ଯାହା କୁହ, କଟକର ଯୋଉ ଦହିବରା, ଚାଟ୍, ଗୁପଚୁପର ଯୋଉ ମଜା ଆଉ କୋଉଠି ନାହିଁ ନା କ'ଣ? କଟକ ଲୋକ ହିଁ ବୁଝିପାରିବେ। ଦେଖନ୍ତୁ, ପୁରା କଟକରେ ପୁରା ହୁଲିଆ ଚେଞ୍ଜ ହେଇଯାଇଛି ହକି ୱାର୍ଲଡ କପ୍ ପାଇଁ।
ପୁରା ରଙ୍ଗୀନ।
ରଙ୍ଗୀନ।
ଏଇ ରୋଡ ଟା ପୁରା ମାଗି ଦେଇଛନ୍ତି।
ଏଇ ରୋଡଟା କେମିତି ଥିଲା ଭାବିଲ ଲାଷ୍ଟ ଟାଇମ୍ ଆମେ ଆସିଲା ବେଳେ?
ଏମ କଟକ ମାନେ ଆମ କଟକ।
ଆଉ ଆମ କଟକ।
କଟକ ଭାଇରାଲ।
ରୋଡ ପୁରା ଚକାଚକ ହେଇଯାଇଛି ପୁରା। ଏଇଟା ନେକ୍ସଟ ଡେର ଭିଡ଼ିଓଟା। ଆକ୍ଚୁଆଲି ପ୍ରିନ୍ସ ତାର ଡ୍ୟାନ୍ସ କ୍ଲାସ୍ ଯାଇକି ଏସବୁ ଡ୍ୟାନ୍ସ ଶିଖିଛି, ତ ସେସବୁ ଡ୍ୟାନ୍ସ ଆମକୁ କରିକି ଦେଖାଉଥିଲା। ଆପଣମାନଙ୍କୁ ତାର ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେ ଡ୍ୟାନ୍ସ କ୍ଲାସ୍ ଯାଇକି ବହୁତ ଗୁଡ଼ିଏ ଷ୍ଟେପ୍ ଶିଖି ଯାଇଛି।